ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। 25ରେ ରାଜ୍ୟପାଳଙ୍କର ଅଭିଭାଷଣ, 28ରେ ବଜେଟ୍ ଉପସ୍ଥାପନ। ତେବେ ଦିନ ଉପରେ ଅର୍ଥାତ୍ ଜୁନ୍ 25ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ ବୋଲି ଜଣାପଡ଼ିଛି। ବିଧାନସଭାର ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ଜୁନ୍ 25ରୁ ଜୁଲାଇ 2 ଯାଏଁ ବସିବାକୁ ଥିବାବେଳେ ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ଚାଲିବ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସେହିପରି ମୌସୁମୀ ଅଧିବେଶନ ଅବସରରେ ଆଗାମୀ 28 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଏହା ପୂର୍ବରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜୁନ୍ 25ରେ ଅଭିଭାଷଣ ପ୍ରଦାନ କରିବେ। ଚଳିତ ବଜେଟ୍ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। ସରକାରୀ ବିଲ୍ ପାଇଁ 3 ଏବଂ ବେସରକାରୀ ପାଇଁ 3ଟି କାର୍ଯ୍ୟ ଦିବସ ରହିବ।
Audio Jungle.
28 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ କାଳବୈଶାଖୀ ସମ୍ଭାବନା। ତେବେ ବଙ୍ଗୋପସାଗରର ସୃଷ୍ଟ ଲଘୁଚାପ ଏବେ ଛତିଶଗଡ଼ରେ ପହଞ୍ଚିବା ସହ ଟ୍ରପ୍ ଲାଇନ୍ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ବର୍ଷାର ପରିମାଣ କମିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 24ରୁ 25 ତାରିଖ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ବି ରହିଛି। 25ରୁ 26 ତାରିଖରେ ହେବାକୁ ଥିବା କାଳବୈଶାଖୀ ନେଇ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲା ବାସିନ୍ଦାଙ୍କୁ ଏହି ସମୟରେ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ 28 ତାରିଖ ପରେ ଯାଇ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡ଼େଟ୍ ରୁହନ୍ତୁ। କୋଇଲା ଟ୍ରେନ୍ରେ ନିଆଁ। ରବିବାର ଅପୂର୍ବାହ୍ନ ବାଲେଶ୍ୱର ଜିଲ୍ଲାରେ ବାହାନଗା ରେଲୱେ ଷ୍ଟେସନ ନିକଟରେ କୋଇଲା ନେଇ ଯାଉଥିବା ଗୋଟିଏ ମାଲଗାଡ଼ିରେ ଏକ ବଗିରେ ନିଆଁ ଲାଗି ଧୂଆଁ ଉଠିଯାଇଥିବାର ଦେଖାଯାଇଥିଲା। କୋଇଲା ବୋଝେଇ କରି ମାଲଗାଡ଼ିଟି ପାରାଦୀପରୁ ହଳଦିଆ ଅଭିମୁଖେ ଯାଉଥିଲା। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଦୁଇଟି ଦମକଳ ପହଞ୍ଚିଛି। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ ଏବଂ ଘଟଣାସ୍ଥଳରେ ପ୍ରବଳ ବର୍ଷା ଯୋଗୁଁ ଦମକଳ କାର୍ଯ୍ୟରେ ବାଧା ମଧ୍ୟ ଉପୁଜୁଛି। 21 ଖାଦ୍ୟ ସୁରକ୍ଷା ପଦବୀ ଖାଲି। ରାଜ୍ୟରେ 21 ଖାଦ୍ୟ ସୁରକ୍ଷା ପଦବୀ ଖାଲି ପଡ଼ିଛି। ଅର୍ଥ ବିଭାଗ ପଦବୀ ପୂରଣ ପାଇଁ ଅନୁମତି ଦେଇସାରିଥିଲେ ହିଁ ପଦବୀ ପୂରଣ ହୋଇପାରୁନାହିଁ। ଖାଦ୍ୟ ସୁରକ୍ଷା କମିଶନ ପକ୍ଷରୁ ସରକାର ଏ ସଂକ୍ରାନ୍ତରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଦିନକୁ ଦିନ ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି ବଢ଼ି ଚାଲିଥିବା ବେଳେ ଏସବୁ ଯାଞ୍ଚ କରିବା କଷ୍ଟକର ହୋଇପଡ଼ୁଛି। ସୂଚନା ଅନୁସାରେ ରାଜ୍ୟର ସମୁଦାୟ 38ଟି ଖାଦ୍ୟ ସୁରକ୍ଷା ପଦବୀ ରହିଛି, ମାତ୍ର ଅଧିକାଂଶ ଜିଲ୍ଲାରେ ଏହି ପଦ ଖାଲି ପଡ଼ିଛି। ରାଜଧାନୀ ସମେତ କଟକ ମ୍ୟୁନିସିପାଲିଟି, କଟକ, ପୁରୀ ମ୍ୟୁନିସିପାଲିଟି, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ବ୍ରହ୍ମପୁର, ଗଞ୍ଜାମ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଦେଓଗଡ଼ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଅଧିକାରୀ ନାହାନ୍ତି। ନବରଙ୍ଗପୁର, ରାୟଗଡ଼ା ଓ ସୋନପୁର ଜିଲ୍ଲାରେ ଡାକ୍ତରଙ୍କୁ ସ୍ଥାନୀୟ ଖାଦ୍ୟ ସୁରକ୍ଷା ଅଧିକାରୀ ଭାବେ ଘୋଷଣା କରାଯାଇଛି। ଗୋଟିଏ ପଟେ ପଦବୀ ପୂରଣ ହୋଇପାରୁନଥିବା ବେଳେ କିଛି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଅଧିକାରୀ ଅବସର ଗ୍ରହଣ କରିବା ପରିସ୍ଥିତି ଆହୁରି ଜଟିଳ ହୋଇଯାଇଛି।
Audio Jungle.
ଦାମ ଏବେ କେଉଁ ଦଳରେ? ତେବେ ପାରାଦୀପର ପୂର୍ବତନ ବିଧାୟକ ଡାକ୍ତର ଦାମୋଦର ରାଉତ ବିଜେପିରୁ ନିର୍ବାଚନ ଲଢ଼ି ହାରିଛନ୍ତି। ରାଜ୍ୟରେ ବିଜେଡି ହେଉଛି ଶାସକ ଦଳ, କିନ୍ତୁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଧ୍ୟକ୍ଷ, ବିଡିଓ ଓ ତହସିଲଦାରଙ୍କୁ ଡକାଇ ସେ ଘଣ୍ଟାଏ କାଳ ରୁଦ୍ଧଦ୍ୱାର ବୈଠକ କରିବାର ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। କୌଣସି ପ୍ରକାର ସରକାରୀ ପଦପଦବୀରେ ନଥିବା ଡାକ୍ତର ରାଉତ କେଉଁ ଅଧିକାରୀ ବଳରେ ଏଭଳି ବୈଠକ କଲେ, ତାହା ନେଇ ପ୍ରଶ୍ନ ଉଠୁଛି। ପାରାଦୀପର ବିଧାୟକ ଏବେ ତାଙ୍କ ପୁଅ ସମ୍ବିତ ରାଉତରାୟ ଥିବାରୁ ସେ ଅଧିକାର ଏଠାରେ ସେ ପ୍ରୟୋଗ କଲେ ବି ଅନେକ ପ୍ରଶ୍ନ କରୁଛନ୍ତି। ସୂଚନା ଅନୁଯାୟୀ, ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ସିଙ୍ଗିଟାଳି ଗାଁରେ ଜଣେ ବିଜେଡି କର୍ମୀଙ୍କର ଏକାଦଶ ଥିଲା। ଯେହେତୁ ସେ ପୂର୍ବ ଦାମଙ୍କର ଘନିଷ୍ଠ ଥିଲେ, ସେଥିପାଇଁ ଦାମ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସିଙ୍ଗିଟାଳିକୁ ଆସିଥିଲେ। ମାତ୍ର ସିଙ୍ଗିଟାଳି ଯିବା ପୂର୍ବରୁ ଦାମଙ୍କ ଗାଡ଼ି କୁଜଙ୍ଗର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଆଡ଼କୁ ଗଡ଼ିଥିଲା। ସେଠାରେ ପୂର୍ବରୁ କୁଜଙ୍ଗ ବ୍ଲକ ବିଡିଓ କିଶୋର ଚନ୍ଦ୍ର ସ୍ୱାଇଁ, ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଏବଂ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା ପ୍ରମୁଖ ଦାମକୁ ଅପେକ୍ଷା କରିଥିଲେ ଏବଂ ଏହି ବ୍ୟକ୍ତିମାନଙ୍କ ସହ ଦାମ କଥା ହେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ ମଧ୍ୟ ହୋଇଥିଲା। ରଥଖଳା ଚଳଚଞ୍ଚଳ, ଆରମ୍ଭ ହେଲା ଭୂଇଁ କାମ। ତେବେ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଏହା ପୂର୍ବରୁ ତିନି ରଥକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ଭୋଇ ସେବକ, ରୂପକାର ସେବକ ଏବଂ ଓଝା ସେବକମାନେ। ବିଶ୍ୱକର୍ମା ସେବକମାନେ ଯୋଗାହଣା ଶେଷ କରିବା ପରେ ଆଜିଠାରୁ ଭୂଇଁ କାମ ଆରମ୍ଭ କରିଛନ୍ତି। ତିନି ରଥର ଭୂମି କାମ ଆଜିଠାରୁ ଆରମ୍ଭ ହୋଇଛି। ମାପ ଦେଇ ବିଶ୍ୱକର୍ମା ସେବକମାନେ ଆବଶ୍ୟକ କାଠ ଯୋଡ଼ାଇ ଆରମ୍ଭ କରିଛନ୍ତି। ସେପଟେ ରୂପକାର ସେବକମାନେ ନାଟଗୁଡ଼ାକୁ କାମକୁ ଆଗେଇ ନେଇଛନ୍ତି। ନାଟଗୁଡ଼ାକ ସରିବା ପରେ ଭୂଇଁ ପ୍ରଭା ଆଦି କାମ ହେବ। ଓଝା ସେବକମାନେ କାଠ ଯୋଡ଼ାଇ ପାଇଁ ଆବଶ୍ୟକ ରଥ କଣ୍ଟା ଯୋଗାଇ ଦେଇଛନ୍ତି। ଦୋଳବେଦୀ କମାରଶାଳରେ ବର୍ତ୍ତମାନ ଗୟଳ ଯୋଖା ଆଦି କଣ୍ଟା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକର ସେବକମାନେ ପାର୍ଶ୍ୱରେ ଦେବାଦେବୀଙ୍କୁ ରଙ୍ଗ ଦେବା କାମ ଆଗେଇ ନେଇଥିବା ବେଳେ ଦର୍ଜି ସେବକମାନେ ରଥକନା କାମକୁ ତ୍ୱରାନ୍ୱିତ କରିଛନ୍ତି। ରାହୁଲଙ୍କ ନାଁରେ ମାମଲା ରୁଜୁ। ଅନ୍ତର୍ଜାତୀୟ ଯୋଗ ଦିବସରେ ଭାରତୀୟ ସେନାର ଡଗ୍ ୟୁନିଟ୍ ଯୋଗ କରୁଥିବା ବେଳର ଫଟୋକୁ ଟ୍ୱିଟରରେ ସେୟାର କରି ପରିହାସ କରିଥିବା ଅଭିଯୋଗରେ ରାହୁଲଙ୍କ ନାମରେ ମାମଲା ରୁଜୁ ହୋଇଛି। ରାହୁଲଙ୍କ ନାମରେ ଆଜାଦ ମଇଦାନ ପୋଲିସ ଷ୍ଟେସନରେ ଏଫଆଇଆର ରୁଜୁ କରିଛନ୍ତି ମୁମ୍ବାଇ ଓକିଲ ଅଟଳ ବିହାରୀ ଦୁବେ। ଓକିଲ ଜଣକ ଅଭିଯୋଗ ଆଣି କହିଛନ୍ତି ଯେ ଯୋଗ ଦିବସରେ ରାହୁଲ କରିଥିବା ଟ୍ୱିଟ୍ ଭାରତୀୟ ସେନା ସହ ଯୋଗ ଦିବସର ମଜାକ ଉଡ଼ାଇଛନ୍ତି। ଶ୍ରୀ ଦୁବେ ଅଭିଯୋଗ କରି ଲେଖିଛନ୍ତି, ମୁଁ ଦେଖିବାକୁ ପାଇଲି ଯେ ରାହୁଲ ଗାନ୍ଧୀ ନ୍ୟୁ ଇଣ୍ଡିଆନ୍ କ୍ୟାପସନରେ 2019 ମସିହାର ଜୁନ୍ 21 ଅପରାହ୍ନ 4ଟା 12 ମିନିଟ୍ ତାରିଖରେ ଟ୍ୱିଟରରେ ଦୁଇଟି ଫଟୋ ଅପଲୋଡ କରିଛନ୍ତି, ଯାହାକି ଆମ ସେନା ଓ ଯୋଗ ଦିବସର ମାନକୁ ହ୍ରାସ କରୁଛି। ରାଜସ୍ଥାନରେ କାଳବୈଶାଖୀରେ 14 ମୃତ। ତେବେ ରାଜସ୍ଥାନ ବାଡ଼ମେରରେ ରବିବାର ଅପରାହ୍ନ ଭୟଙ୍କର କାଳବୈଶାଖୀ ଦେଖାଯାଇଛି। ଭୀଷଣ ଧୂଳିଝଡ଼ ଯୋଗୁଁ ଏଠାରେ ଏକ ବଡ଼ ଟେଣ୍ଟ ଭୁଶୁଡ଼ି ପଡ଼ିଛି। ଦୁଃଖର କଥା ଯେ ଟେଣ୍ଟ ଭୁଶୁଡ଼ିବା ସଙ୍ଗେ ସଙ୍ଗେ ସର୍ଟ ସର୍କିଟ୍ ଯୋଗୁଁ 14 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଶିକାର ହୋଇଥିବା ଅନ୍ୟ 24 ଜଣଙ୍କୁ ଆହତ ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଲୋକ ଏଠାକୁ ରାମାୟଣ ପ୍ରବଚନ ଶୁଣିବା ପାଇଁ ଆସିଥିଲେ। ଏହି ସମୟରେ କାଳବୈଶାଖୀ ଆସିଥିଲା ଏବଂ ଟେଣ୍ଟ ଭୁଶୁଡ଼ି ପଡ଼ିଥିଲା। ଶେଷରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ବିହାର ଡାକ୍ତରଖାନା ନିକଟରେ ନରକଙ୍କାଳ। ତେବେ ମୁଜାଫର ସ୍ଥିତ ଶ୍ରୀକୃଷ୍ଣ ମେଡିକାଲ କଲେଜ ଓ ହସ୍ପିଟାଲ ନିକଟରେ ମଣିଷ ଅସ୍ଥି ବିଛାଡ଼ି ହୋଇ ପଡ଼ିଥିବା କଥା ଜଣାପଡ଼ିଛି। ଏହାପରେ ଘଟଣାର ତଦନ୍ତ ଚାଲିଥିବା କଥା ଜଣେ ମନ୍ତ୍ରୀ କହିଛନ୍ତି। ତେବେ ଖୋଲା ସ୍ଥାନରେ କେମିତି ଶବ ପଡ଼ିଲା, ସେ ସଂକ୍ରାନ୍ତରେ ତଦନ୍ତ କରାଯାଉଛି। ବେଳେବେଳେ କେତେକ ଶବର କୌଣସି ଦାବିଦାର ନଥାନ୍ତି। ସେ ଶବଗୁଡ଼ିକ ପୋଡ଼ିଦେବା ପାଇଁ ସରକାର ବ୍ୟବଚ୍ଛେଦ ବିଭାଗକୁ 2000 ଟଙ୍କା ଦିଅନ୍ତି, କିନ୍ତୁ ଅନେକ ସମୟରେ ସେମାନେ ଶବ ପୋଡ଼ି ନଥାନ୍ତି ବୋଲି ବିହାର ମନ୍ତ୍ରୀ ଅଶୋକ ଚୌଧୁରୀ କହିଛନ୍ତି। ଘଟଣାର ସତ୍ୟତା ଜାଣିବାକୁ ତଦନ୍ତ ଚାଲିଛି, କିନ୍ତୁ ବାସ୍ତବଠାରୁ ଗଣମାଧ୍ୟମ ଏହାକୁ ଏକ ଭିନ୍ନ ରୂପରେ ଅବତରଣ କରୁଛି। ଶନିବାର ଦିନ ଏହି ଡାକ୍ତରଖାନାର ବ୍ୟବଚ୍ଛେଦ ବିଭାଗ ନିକଟରେ ଥିବା ଆବର୍ଜନା ଗଦାରେ ମଣିଷର ଅସ୍ଥି ପଡ଼ିଥିବା ଦେଖାଯାଇଥିଲା। ସେଥିରେ ଗୋଟିଏ ଦୁଇଟି ଶବ ପୋଡ଼ାଯାଇଥିବା ଶହ ଶହ ଅସ୍ଥି ଏହି ବରୁଣାଞ୍ଚଳରେ ବିଛାଡ଼ି ହୋଇ ପଡ଼ିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଚମତ୍କାର ଚିଠି ପାଇଛନ୍ତି କିମ୍ ଜୋଙ୍ଗ ଉନ୍। ତେବେ ଦକ୍ଷିଣ କୋରିଆର ନେତା କିମ୍ ଜୋଙ୍ଗ ଉନ୍ଙ୍କ ନିକଟକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟାଏ ଚିଠି ଦେଇଥିବା କଥା କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କହିଛି। ସନ୍ତୋଷର ସହ କିମ୍ କହିଛନ୍ତି ଯେ ସେ ଚିଠିରେ କଥାବସ୍ତୁ ଅତି ଚମତ୍କାର। ରାଷ୍ଟ୍ରପତି ଟ୍ରମ୍ପ ରାଜନୈତିକ ବିଚାରବୋଧ, ସାମର୍ଥ୍ୟ ଓ ଅସାଧାରଣ ସାହସକୁ ପ୍ରଶଂସା କରି କିମ୍ ଜୋଙ୍ଗ ଉନ୍ଙ୍କୁ କହିଲେ ଯେ ସେ ଗୁରୁତ୍ୱର ସହିତ ଚିଠିର ଚମତ୍କାର ବିଷୟବସ୍ତୁକୁ ଅନୁଶୀଳନୀ କରିବେ। ଟ୍ରମ୍ପ କିମ୍ଙ୍କ ପାଖକୁ ଚିଠି ଦେଇଥିବା କଥା ସତ୍ୟ କି ନୁହେଁ, ତାହା କହିବାକୁ ହ୍ୱାଇଟ୍ ହାଉସ୍ ମନା କରିଦେଇଛି। ଇରାନ ଉପରୁ ବିପଦ ଟଳିନି, ଆକ୍ରମଣ କରିପାରେ ଆମେରିକା। ଆମେରିକାର ମାନବବିହୀନ ଗୁଇନ୍ଦା ଡ୍ରୋନ୍କୁ ଇରାନ କ୍ଷେପଣାସ୍ତ୍ର ମାଡ଼ କରି ଖସାଇବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ରମାନେ ଇରାନ ବିରୋଧରେ କୌଣସି ସାମରିକ ଶକ୍ତି ପ୍ରୟୋଗ କଲେ ଏହାର ଭୟଙ୍କର ଜବାବ ଦିଆଯିବ ବୋଲି ଇରାନ ଆଜି ଚେତାବନୀ ଦେଇଛି। ଇରାନ ସେନାର ପ୍ରବକ୍ତା ଅବୁଲଫଜଲ ସେକରାଜି କହିଛନ୍ତି, ଇରାନ ଉପରେ ଆମେରିକା କିମ୍ବା ଅନ୍ୟ କୌଣସି ସହଯୋଗୀ ରାଷ୍ଟ୍ରର ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ବି ପ୍ରଳୟ ସୃଷ୍ଟି କରିବ। ଇରାନ ନିଜର ବାୟୁସୀମା ମଧ୍ୟରେ ଆମେରିକାର ଗୁଇନ୍ଦା ଡ୍ରୋନ୍କୁ ଖସାଇଛି ଏବଂ ଏହା ଆମ ଅଧିକାର ପରିସରଭୁକ୍ତ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଆମେରିକା ପୁଣି କହିଛି ଯେ ଇରାନ ଆନ୍ତର୍ଜାତିକ ବାୟୁସୀମାରେ ଡ୍ରୋନ୍କୁ ଖସାଇଥିବାରୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଆମେରିକା 13 କୋଟି ଡଲାର ମୂଲ୍ୟର ମାନବବିହୀନ ଗୁଇନ୍ଦା ଡ୍ରୋନ୍ ଇରାନ ଧ୍ୱଂସ କରିବା ଏବଂ ଭଗ୍ନାବଶେଷ ଗଣମାଧ୍ୟମକୁ ଦେଖାଇଥିବାରୁ ଯେକୌଣସି ମୁହୂର୍ତ୍ତରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାର ଆଶଙ୍କା ମଧ୍ୟ ରହିଛି। ଦକ୍ଷିଣ ଆଫ୍ରିକାକୁ 49 ରନରେ ହରାଇଲା ପାକିସ୍ତାନ। ତେବେ ଆଇସିସି ବିଶ୍ୱକପ୍ର 2019ର 30ତମ ମ୍ୟାଚ୍ ରବିବାର ଦକ୍ଷିଣ ଆଫ୍ରିକାକୁ ପାକିସ୍ତାନ 49 ରନରେ ପରାସ୍ତ କରିଛି। ପାକିସ୍ତାନୀ ବୋଲରଙ୍କ ସାମ୍ନାରେ ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିଛି। ସଦାବ ଖାନ 10 ଓଭର ବୋଲିଂ କରି ଗୋଟାଏ ଓଭରରେ ମେଡେନ୍ ଦେଇଥିଲେ। ସେ 50 ରନ୍ ଖର୍ଚ୍ଚ କରି 3ଟି ୱିକେଟ୍ ନେଇଥିଲେ। ଅନ୍ୟପଟେ ୱାହାବ ରିଆଜ 10 ଓଭରରେ 46 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 300 ରନ୍ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଟିମ୍ ମାତ୍ର 4 ରନ୍ରେ ହାସିମ ଆଲାମକୁ ହରାଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 87 ରନ୍ ଯୋଡ଼ିଥିଲା ଏବଂ ଡିକକ୍ ଆଉଟ୍ ହେବା ପରେ ପାଭିଲିୟନ ଫେରିବା ପରେ 103 ରନ୍ରେ ଆଇଡେନ୍ ମାମକ ଦଳର ତୃତୀୟ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ। ପାକିସ୍ତାନ ଚତୁର୍ଥ ୱିକେଟ୍ ଭାବେ ଅଧିନାୟକ ଫାଫ୍ ଡୁପ୍ଲେସିକୁ ହରାଇଥିଲା ବେଳେ ଦକ୍ଷିଣ ଆଫ୍ରିକା 189 ରନ୍ରେ ପଞ୍ଚମ, 192 ରନ୍ରେ ଷଷ୍ଠ ଏବଂ 222 ରନ୍ରେ ସପ୍ତମ ୱିକେଟ୍ ହରାଇଥିଲା।
ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।